ମୋର ଭାତି ଆଇବ ନାଇଁ ମୋର ଭାଇ ପାଖରେ। ଗୋଟେ ବୋଲି ଭାତି ମୋର ଭାଇ ରଖିଥିଲା, ମୋର ଭାଇ ଆଇ ପାଇବ କି?
ମୁଁ ଗୁମର ପଞ୍ଚାୟତ ସରପଞ୍ଚ ରାମଚନ୍ଦ୍ର ବାଣୁଆ। ଘଟଣା ମାନେ କ'ଣ ଆଜ୍ଞା, ଆମର ଗୁମର ପଞ୍ଚାୟତ ଥାଟୁଗୁଡ଼ା ଗାଁର ଜନ୍ ହରିଜନଙ୍କର ଝିଅ, ଯିଏକି ବିବାହ କରିକି ଆମର ଦଶମତପୁର ପଞ୍ଚାୟତର ଦରାପୁଟ ଗାଁରେ ଆମର ବିନୋଦ ବାରିକକୁ ବିବାହ କରିଥିଲା। ପାଖାପାଖି 8 ବର୍ଷ ହେବ ବିବାହ କରିଥିଲା। ଆମେ ସୂଚନା ପାଇଲୁ ଯେ ତାକୁ ତାର ସଉତୁଣୀ ଯିଏକି ବୈଜୟନ୍ତୀ ବାରିକ ତାକୁ ଧାରୁଆ ଅସ୍ତ୍ରରେ ଏବଂ ତାର ପେଟରେ ଲାତ ମାରିକି ତାକୁ ହତ୍ୟା କରିଛି। ନିହାତି ଆଜ୍ଞା, ତାଙ୍କର ପରିବାର ଲୋକ ମଧ୍ୟ କହିଛନ୍ତି ଏବଂ ମୁଁ ମଧ୍ୟ ତାଙ୍କର ଗାଁରେ ଯାଇକି ପଚରା ଉଚରା କରିଥିଲି ଯେ ସେ ଗାଁ ଲୋକ ମଧ୍ୟ କହିଛନ୍ତି ସେ ଗର୍ଭବତୀ ଥିଲା। ଏବଂ ମୁଁ ମଧ୍ୟ ସେ ଗାଁକୁ ଗଲା ପରେ ତାପରେ ମେଡ଼ିକାଲରେ ମଧ୍ୟ ଯାଇକି ଦେଖିଲେ ଯେ ସେ ପ୍ରକୃତରେ ଗର୍ଭବତୀ ଥିଲା ଆଉ ତା ପାଟିରୁ ଏବଂ କାନରୁ ମଧ୍ୟ ରକ୍ତ ବାହାରୁଛି ଏବଂ ସେ ସମ୍ପୂର୍ଣ୍ଣ ମରିଯାଇଛି ଆଜ୍ଞା।
ଦେଖନ୍ତୁ, ଏପରି ଗର୍ଭବତୀ ମହିଳାକୁ ମାରିବାଟା କେମିତି ନିନ୍ଦା କରୁଛନ୍ତି?
ନିହାତି ଆଜ୍ଞା, ଗର୍ଭବତୀ ମହିଳା ଜଣକୁ ମାରିବାଟା ହେଉଛି ଗୋଟେ ଘୋର ଅପରାଧ, ବହୁତ ବଡ଼, ବହୁତ ବଡ଼ ପାପ, ଯାହାକି ସେ ତା ପେଟରେ ଗୋଟେ ସନ୍ତାନ ଗୋଟେ ବଢ଼ୁଛି, ସେ ସନ୍ତାନ ପ୍ରତି ମଧ୍ୟ ଗୋଟେ ଦୟାଭାବ ଆଚରଣ ନ କରିକି ତା ସଉତୁଣୀ ଯିଏକି ବୈଜୟନ୍ତୀ ବାରିକ ତାକୁ ବହୁତ ମାନେ ବହୁତ ଖରାପ ଭାବରେ ତାକୁ ହତ୍ୟା କରିଛି। ଏବଂ ପରିବାରରେ ମଧ୍ୟ କୌଣସି ଭୁଲ ଥାଏ କିମ୍ବା ନଥାଇପାରେ, କିନ୍ତୁ ଏଇଭଳିଆ ଖରାପ ମାନେ ଗୋଟେ ମାନେ ଖରାପ କାମ କରିବାଟା ହେଉଛି ଗୋଟେ ସମାଜ ପାଇଁ ଗୋଟେ ବହୁତ ବଡ଼ ନିନ୍ଦା। ତେଣୁକରି ମୁଁ ସରକାରଙ୍କୁ ଏବଂ ନ୍ୟାୟାଧୀଶଙ୍କୁ ଅନୁରୋଧ କରୁଛି, ଯିଏ ବି ଏଇଭଳିଆ ଖରାପ ଆଚରଣ କରିଛନ୍ତି ବା ମାରିଛନ୍ତି ତାହାକୁ କଠୋରରୁ କଠୋର ସଜା ଦିଆଯାଉ।
ପ୍ରେଗନେଣ୍ଟ ଅଛି, 6 ମାସ ଚାଲିଛି, ଯୋଡ଼େ ଛୁଆ ଅଛି। ଆରି ମାଇକିନା ଅଣ୍ଡରା ଏକା ମାରିଥିବେ ସେଟା। ସେ ମାରିଲେ, ମାଇକିନା ଅଣ୍ଡରା ଏକା ମାରିଲେ।
କଣ କାରଣ, କଣ ଗଣ୍ଡଗୋଳ ଥିଲା ନା?
ଏ ତାର ଉପରେ ତ ମାଇକିନା ଆନୁଛି ଆର୍ ସବୁବେଳେ ଗଣ୍ଡଗୋଳ।
କେତେଟା ମାଇକିନା?
ଦୁଇଟା।
ଆଗରୁ ଗଣ୍ଡଗୋଳ କଣ ହେଇଥିଲା?
ଆଗରେ ହେଇଥିଲା।
ଏବେ କାହିଁକି ଏମିତି ହେଲା?
ଆଗରେ ଗଣ୍ଡଗୋଳ, ସବୁବେଳେ ଗଣ୍ଡଗୋଳ, ଝଗଡ଼ା ଝାଟି ଆକା। ମୋର ଝିଅ ଉପରେ ଆକା ସେ ଆଇଲା, ସବୁବେଳେ ଗଣ୍ଡଗୋଳ ଆକା।
କେମିତି ମାରିଲା, କାହିଁକି ମାରିଲା?
ଆମର ନାତୁଣୀ କହୁଛି କୁରାଢି ସଙ୍ଗରେ ମାରିଦେଲା ବୋଲି କହୁଛି।
କୋଉଠି?
ମୁଣ୍ଡରେ ବାଜୁଛି। କାନ ଯାକ କାଟି ପକାଇଲା ଅଛି।
ଗର୍ଭବତୀ ଥିଲା?
ହଁ, ଏବେ ଯାକ ରକ୍ତ ତାର ଲୁଗା ପଟା ଯାକ ନଈ ନାଲ ହେଇଯାଇଛି।
ଗର୍ଭବତୀ ଥିଲା?
ଗର୍ଭବତୀ ଅଛି, 6 ମାସ ଚାଲିଛି।
ହେଲେ କଣ ଚାହୁଁଛୁ ଏବେ?
ଏବେ ଆମକୁ ନ୍ୟାୟ ଏକା ଦର,
ଆଜ୍ଞା, କିଛି ନାହିଁ।
ଫାଶୀ ଆଡର ଏକା।
ନହେଲେ 2 ଲକ୍ଷ।
କାହିଁକି ଫାଶୀ ଏକା, ନହେଲେ ଆମେ ଫାଶୀ ହେଇ ମରିଯିବୁ।
ନହେଲେ ଥାନାରେ ଫାଶୀ।
ଆମକେ ତ ଆର୍ କେ ନାହିଁ, ଗୋଟେ ଝିଅ ଏକା ଅଛି, ସେ ଗୋଟେ ବୋଲି ଝିଅ। ନହେଲେ ଆମର ଝିଅ ତ ନାଇଁ ବି, ଆମେ ମରିଗଲେ ଆର୍ କିସ ହେଲା, ଏଠି ଫାଶୀ ହେଇ ମରିଯିବୁ।
ମୋ ନାଁ ହେଉଛି ଦୁର୍ଯ୍ୟୋଧନ ହରିଜନ, ଗ୍ରାମ ଘୁମର। ମୁଁ ଆଜି ସକାଳେ ଶୁଣିବାକୁ ପାଇଲି ଯେ ମୋର ଝିଅକୁ, ଝିଆରୀକୁ ଦରାପୁଟରେ ବାହା ଦେଇଥିଲୁ, ସେଠି ତାକୁ ଝଗଡ଼ାଝାଟି ହେଇକିରି ମରା ହେଇଛି ବୋଲି ଖବର ଦେଲେ, ମରାପିଟା ହେଇଛନ୍ତି ବୋଲି ଖବର ଦେଲେ।
କାହିଁକି ମାରିଲା, କିଏ ମାରିଲା?
ଆଉ ମୁଁ ଆସିକି ଦେଖିଲି, ଝିଅକୁ ମେଡ଼ିକାଲ ଆଣିଥିଲେ, ସେଠି ମୁଁ ଦେଖିବାକୁ ପାଇଲି ଝିଅକୁ ପୁରା ମର୍ଡ଼ର କରାହେଇଛି ଆଉ କୌଣସି ଗୋଟେ ଧାରୁଆ ଅସ୍ତ୍ରରେ ତାର ମୁଣ୍ଡରେ ଆଘାତ ଦେଇକିରି ମର୍ଡ଼ର କରାହେଇଛି।
କିଏ ମାରିଲା?
ଏଇଟା ସେମାନେ ତାଙ୍କର ପରିବାରରେ ହୁଏତ ସେମାନେ କହୁଛନ୍ତି, ଆମେ ପଚାରିଲା ପରେ ଯେ ତାଙ୍କର ସଉତୁଣୀ ବୋଲି, କିନ୍ତୁ ତାକୁ ଯୋଜନାବଦ୍ଧ ଭାବରେ କିଏ ତାଙ୍କର ପରିବାର ସମସ୍ତେ ମିଶିକି ବୋଧେ ମାରିଛନ୍ତି। ଏଇଟା ତଦନ୍ତ କଲେ ଜଣାପଡ଼ିବ। ମୁଁ ଅନୁରୋଧ କରିବି।
କାରଣ କଣ?
କାରଣ ବିନୋଦ ବାରିକ ଦ୍ୱିତୀୟ ବିବାହ କରିଥିଲା। ଦ୍ୱିତୀୟ ବିବାହ ଆମର ଏ ଦଣ୍ଡାବାଡ଼ିର ଗୋଟେ ଝିଅକୁ ବିବାହ କରିଥିଲା। ତାର ଗୁଡ଼ାଏ ଗଣ୍ଡଗୋଳ ଥିଲା ଆଗରୁ, ତାଙ୍କୁ ବି ଆମେ ସୁସମାଧାନ କରିକି ଝିଅକୁ ପଠାଇଥିଲୁ। ହୁଏତ ଏମାନେ ସିଏ ଅନୁସାରେ ଯେକୌଣସି ପ୍ରକାରେ ତାକୁ ହତ୍ୟା କରାଯାଇଛି। ତେଣୁ ଆମେ ସରକାରଙ୍କ ପାଖରେ ଆମର ନିବେଦନ ଯେ ଦୋଷୀକୁ ଦଣ୍ଡ ଦିଆଯାଉ ଆଉ ଆମକୁ ନ୍ୟାୟ ଦିଆଯାଉ।